ହ୍ୟାଲୋ, ନମସ୍କାର। ଆଜି ମୁଁ ମକର ସଂକ୍ରାନ୍ତି ଉପଲକ୍ଷେ ତିଳ ଲଡ଼ୁ ବନାଉଛି। ପ୍ରଥମେ ଆମେ ଲଡ଼ୁ ବନେଇବା ପାଇଁ 200 ଗ୍ରାମ ତିଳ ଏବଂ ତାର ଅଧା ଗୁଡ଼ ନେଇଛି। ତେବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍କୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଏବେ ଗରମ ହୋଇ ଆସିଲାଣି। ଆମେ ଏଥିରେ ରଖିଥିବା ତିଳକୁ ପକାଇବା।
ମମ୍ମି।
ତିଳକୁ ଏବେ ଭାଜିବା, କିଛି ସମୟ ଭାଜିବା ତାକୁ। ତିଳ ଯେତେବେଳେ ହାତକୁ ହାଲକା ଲାଗିବ ଏବଂ ତିଳ ଗୋଟେ ଗୋଟେ ଫୁଟିବା ଆରମ୍ଭ କରିବ, ତିଳର କଲର୍ ଚେଞ୍ଜ ହେଇଯିବ, ଆମେ ସେତେବେଳେ ଜାଣିବା ଯେ ତିଳ ହେଇଯାଇଛି। ତାପରେ ତିଳ ହେଇଯାଇଛି, ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବଂ ଗ୍ୟାସ୍ରେ ପ୍ୟାନ୍କୁ ବସାଇଦେବା। ଏବେ ଗୁଡ଼ର ପାଗ ପାଇଁ ପ୍ୟାନ୍ରେ ଗୁଡ଼କୁ ଦେଇଦେବା। ଏବଂ ଗୁଡ଼କୁ ଧୀରେ ଧୀରେ ଆମେ ଚଲେଇବା। ଲଡ଼ୁ ବନେଇବା ପାଇଁ ଗୁଡ଼ର ପାଗ ପରଫେକ୍ଟ ହେବା ଦରକାର, ତେଣୁ ୟାକୁ ବାରମ୍ବାର ଚଲେଇବା। ଏବେ ଦେଖିବେ, ସେଥିରୁ ଫେଣ ବାହାରିଲାଣି। ଆମେ ଜାଣିବା ଯେ ଗୁଡ଼ ପାଗ ହେଇ ଆସୁଛି। ଆଉ କିଛି ସମୟ ଏମିତି ତାକୁ ଚଲେଇବା। କଣ୍ଟିନ୍ୟୁଅସ୍ ଏମିତି କିଛି ସମୟ ଚଲିଲା ପରେ ଦେଖିବେ, ଆସ୍ତେ ଆସ୍ତେ ସେ ତାର ଭଳିଆ ହେଇଯାଉଛି। ଆମେ ଏବେ ତାକୁ କିଛି ସମୟ ଏମିତି ଚଲେଇବା।
ଖାଇବ? ଆଉ ଟିକେ ଦିଅ। କଣ ଖାଇବ? ନାସ୍ତା।
ଏବେ ଆମେ ତାକୁ ଗୋଟେ ପାଣି ପାତ୍ରରେ ପକାଇବା, ଚେକ୍ କରିବା ହେଇଛି ନା ହେଇନି। ଦେଖନ୍ତୁ, ଇଏ ପୁରା ଚକୋଲେଟ୍ ଭଳିଆ ହେଇଯାଇଛି। ଆମେ ଏବେ ଗୋଟେ ତଳେ ପକେଇକି ଦେଖନ୍ତୁ, ଇଏର ଗୋଟେ ତଳେ ପକେଇଲା ଗୋଟେ ଶବ୍ଦ ଆସୁଛି, ଜାଣିବେ ଯେ ଇଏ ପୁରା ପରଫେକ୍ଟ ହେଇଯାଇଛି। ଏମିତି ହେଲେ କ'ଣ ହେବ ନା, ସେ ଲଡ଼ୁଟି ପୁରା କ୍ରିସ୍ପି ଲାଗିବ, ଖାଇବା ପାଇଁ ଟେଷ୍ଟି ଲାଗିବ।
ତ ଏବେ ଆମେ ଏଥିରେ ଭଜା ହୋଇଥିବା ତିଳକୁ ପକାଇବା ଏବଂ ତାକୁ ମିଶାଇ ଦେବା ଗୁଡ଼ ସହିତ। ଏବେ ତାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ଚାଲନ୍ତୁ ଲଡ଼ୁ ବନେଇବା। ଗୋଟେ ଜାଗାରେ ପାଣି ନେଇ ପ୍ରଥମେ ହାତରେ ପାଣି ଲଗାଇବା। ଏବଂ ଗୁଡ଼ ତିଳକୁ ନେଇ ଆମେ ଗୋଲ ଗୋଲ ସେପ୍ ବନେଇବା। ଏହାକୁ କେବଳ ଗରମ ଗରମ ବନେଇବେ, ନହେଲେ ଶୁଖିଯିବ, ଶୁଖିଲେ ବନେଇ ପାରିବେ ନାହିଁ। ଏମିତି ଆମେ ସବୁ ଲଡ଼ୁକୁ ବନେଇଦେବା। ବହୁତ ଗରମ ହୋଇଥାଏ, ତେଣୁ ଏମିତି ସବୁ ଲଡ଼ୁ ବନେଇଦେବା। ଏବେ ଦେଖନ୍ତୁ, ସବୁ ଲଡ଼ୁ ବନେଇ ଦେଇଛି। ଆଉ ଯାହା ଅଧିକ ରହିଯାଇଛି ପ୍ୟାନ୍ରେ, ତାକୁ ଗରମ କରି ପୁଣି ଆମେ ଲଡ଼ୁ ବନେଇ ପାରିବା। ଏବେ ଅଂଶୁ ଲଡ଼ୁ ଖାଇ ଟେଷ୍ଟ କରି କହିବ କେମିତି ହେଇଛି। କେମିତି ହେଇଛି?
बहुत अच्छा। आप भी खाते रहो ऐसा बना के।
ଆପଣମାନେ ବି ଏମିତି ଲଡ଼ୁ ବନେଇକି ଆପଣମାନେ ଖାଇପାରିବେ। ତ ହ୍ୟାପି ମକର ସଂକ୍ରାନ୍ତି, ଜୟ ଜଗନ୍ନାଥ।